ହଳଦୀଘାଟି ଯୁଦ୍ଧର ତାର ପୁରା ଡୁପ୍ଲିକେଟ୍ ସିନ୍ଟା ଏଇ ଚୌକିଦାନୀ ଭିତରେ ତାଙ୍କର ପୁରା ସେଟଅପ୍ଟା କରିଛନ୍ତି। ମ୍ୟାମ୍, टीका क्यों लगाते हैं?
Welcome.
ଏଇ ଭିଉଟାକୁ ଦେଖିଲା ବେଳକୁ ଜଣାପଡ଼ୁଛି ଯେମିତି ଗୋଟେ ଗାଁଟା ପୁରା ଏଠି ଏକଜୁଟ ହେଇଛନ୍ତି। ଏଇ ସିନ୍ଟା ପୁରା ଜବରଦସ୍ତ ଦେଖାଯାଉଛି। ଏଇ ଚୌକିଦାନୀ ଭିତରେ ରାଜସ୍ଥାନର ଯେଉଁ ଫରେଷ୍ଟ ଏରିଆ ପୁରା କଭର କରିଛନ୍ତି। ଏଇଟା ହେଉଛି ଆମର ଯେଉଁ ପୁରୁଣା କାଳର ଯେଉଁ ଲୋକମାନେ ମୁଭି ସେକା ଦେଖୁଥିଲେ, ତା ପୁରା ସେଟଅପ୍ଟା ଏଇଠି ତିଆରି ହେଇଛି। ଏଇଠି ତାଙ୍କର ସବୁ ଲୋକାଲ ହ୍ୟାଣ୍ଡମେଡ୍ ଗୁଡ଼ାକ ତିଆରି କରୁଛନ୍ତି, ମାନେ ବାଇକ୍ର କି ତାଙ୍କର ଘଣ୍ଟା ସବୁ ଲଗେଇ ଦେଇଛନ୍ତି। ନେକ୍ସଟ ଷ୍ଟେପ୍ ହେଉଛି ଆପଣମାନେ ଏଠୁ ରାଜସ୍ଥାନ କଲଚରାଲ ଷ୍ଟାଇଲର ଯେତେ ସବୁ ଡ୍ରେସେସ୍ ଅଛି, ଆପଣମାନେ ପରଚେସ୍ କରିପାରିବେ। ଏଇଠି ତାଙ୍କର ବହୁତ ବଡ଼ ବଡ଼ ସବୁ ନାଗ ସାପ ସେଟଅପ୍ କରି ରଖିଛନ୍ତି ପର୍ସନାଲ ମ୍ୟାଜିକ୍ ଶୋ ପାଇଁ। ରାତି ସମୟରେ କି ଖାଲି ଆପଣମାନେ ପପେଟ୍ରି ଶୋ ଦେଖିପାରିବେ। ଖାଇବା ସିଷ୍ଟମଟା ବଢ଼ିଆ କରିଛନ୍ତି ଆଉ ଆପଣମାନଙ୍କୁ ପୁରା ଏଠି ପେଟ ଭରା ଜବରଦସ୍ତି ଖୁଆଇବେ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ସେମିତି ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଥାଉ। ତ ଆଜି ମୁଁ ଏକ୍ସପ୍ଲୋର କରିବି ଚୌକିଧାନୀ, ଯେଉଁଟାକି ଗୋଟେ ରିସର୍ଟଟା ରାଜସ୍ଥାନରେ। ତ ୟା ଭିତରେ ରାଜସ୍ଥାନର ତାଙ୍କର ସବୁ ଜିନିଷ ପାଇପାରିବେ, ତାଙ୍କର ଡ୍ରେସେସ୍, ତାଙ୍କର ରାଜସ୍ଥାନର କଲଚର, ତାଙ୍କର ଡ୍ୟାନ୍ସ କେମିତିଆ ହୁଏ, ତାଙ୍କର ଫୁଡ଼୍, ସବୁ ଜିନିଷ ୟା ଭିତରେ ସେଟଅପ୍ କରି ରଖିଛନ୍ତି। ମେନଲି ମୋତେ ରାଜସ୍ଥାନର ତାଙ୍କର କଲଚରଟା ବହୁତ ବଢ଼ିଆ ଲାଗୁଛି। I am totally impressed. ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା, ପୁରା ଜବରଦସ୍ତ ଦେଖାଯାଉଛି। ଭିତରର ଭ୍ୟୁଟା ବହୁତ ଜବରଦସ୍ତ ଦେଖାଯାଉଛି। मैम, टीका क्यों लगाते हैं?
Welcome.
Welcome ପାଇଁ ଆକ୍ଚୁଆଲି ସମସ୍ତଙ୍କୁ ଟୀକା ସେମାନେ ଲଗାନ୍ତି। Let's go to ticket counter. ତ ଆପଣମାନଙ୍କୁ ଭିତରେ ଏଇଠୁ ଫୁଡ଼୍ ଆଭେଲେବୁଲ୍ ହେଇଯିବ। ରାଜସ୍ଥାନର ଯାହା ବି ସବୁ ଫେମସ୍ ଖାଇବା ଅଛି, ସବୁ ଭିତରେ ଆପଣମାନଙ୍କୁ ମିଳିବ। ଫୁଡ଼୍ ହିସାବରେ ତାଙ୍କର ଏଇଠି ଟିକଟ ସବୁ ପ୍ରାଇସ୍ ରଖିଛନ୍ତି। ତ ଏଇ ଯେଉଁ ଆମର ଟିକଟ କାଉଣ୍ଟରର ଆଗ ପ୍ଲେସ୍ଟା ପୁରା ଖାଲି ପଡ଼ିଛି, କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଏଇ ଯେଉଁ ଝୁଲାଟା ହେଉଛି ପେବଲ୍। ଆପଣମାନେ ଏଇଠୁ ରିଜନେବଲ୍ ପ୍ରାଇସ୍ ରହିକି ଏଠି ମଜା ନେଇପାରିବେ। ମୁଁ ଆକ୍ଚୁଆଲି ନିଜେ ବି ଭାବୁଥିଲି ଯେ ଭିତରେ କିଛି ନଥିବ, କିନ୍ତୁ ମୋତେ ଏ ପ୍ଲେସ୍ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ। ଏଇଠି ଯେତେ ସବୁ ଷ୍ଟଲ୍ ଅଛି, ସବୁ ପେବଲ୍, ଆପଣମାନଙ୍କୁ ରିଜନେବଲ୍ ପ୍ରାଇସ୍ର ମିଳିଯିବ, ସେ ଗୋଲଗପ୍ପା ହଉ କି ଆଉ କିଛି ଖାଇବା ହଉ। ମୋତେ ମେନଲି ତାଙ୍କର ଯେଉଁ କଲର୍ ଗୁଡ଼ାକ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ପେଣ୍ଟିଂ କରିଛନ୍ତି, ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏଇ ଭିଉଟା ଦେଖିଲା ବେଳକୁ ଜଣାପଡ଼ୁଛି ଯେମିତିକି ପୁରା ତାଙ୍କ ଗାଁଟା ଏଠି ଏକଜୁଟ ହେଇଛନ୍ତି। ଆକ୍ଚୁଆଲି ସେଠି ସବୁ ସପେରା ବସିଛନ୍ତି, ଯେଉଁମାନେ ସାପକୁ କଣ୍ଟ୍ରୋଲ କରନ୍ତି। ତ ଆପଣମାନେ ଏଇ ଜିନିଷଟାକୁ ଚିହ୍ନନ୍ତୁ, ଏଇଟା କ'ଣଟା? ତ ଆକ୍ଚୁଆଲି ଏଇଟା ହେଉଛି ଆମର ଯେଉଁ ପୁରୁଣା କାଳର ଯେଉଁ ମୁଭି ସବୁ ଦେଖୁଥିଲେ, ତାର ପୁରା କମ୍ପ୍ଲିଟ୍ ସେଟଅପ୍ଟା ଏଇଟା। ତ ଏଇଠି କେତେ ବଡ଼ ବଡ଼ ସବୁ ନାଗ ସାପ ସବୁ ସେଟଅପ୍ କରି ରଖିଛନ୍ତି। ତ ଏଇଟା ଆକ୍ଚୁଆଲି ତାଙ୍କର ପର୍ସନାଲ ମ୍ୟାଜିକ୍ ପାଇଁ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍, ମାନେ ଗୋଟେ ବି କିଛି ବି ତଳେ କିଛି ଗୋଟେ କାଗଜ ଟୁକୁରାଟା ବି ପଡ଼ିନାହିଁ। ଓ ଭାଇ ସାହେବ, ଏଇଠି ଆପଣମାନଙ୍କୁ ପୁରା ରାଜସ୍ଥାନର ଭିଲେଜ କଲଚର ପୁରା ଭ୍ୟୁଟା ପୁରା ଆପଣମାନେ ଦେଖିପାରିବେ। ସେ ଦୂରରେ କି ଗୋଟେ ମଣିଷଟା ଏକା ବସିଛି। ତ ଏଇ ଯେଉଁ ଏଇ ଷ୍ଟଲ୍ ଭିତରେ ତାଙ୍କର ଫଟୋ କ୍ୟାପଚର କରୁଛନ୍ତି, ଯାହାର ପ୍ରାଇସ୍ ରଖୁଛନ୍ତି 200 ଟଙ୍କା। ଭାଇ, ମୋତେ ଏତେ ସୁନ୍ଦର ଏ ଜାଗାଟା ଲାଗୁଛି, ଯିବା ପାଇଁ ତ ଜମା ଇଚ୍ଛା ହେଉନି। ମନ ହେଉଛି ଯେମିତି ଏଇଠି ମୁଁ ସବୁଦିନ ରହିଯିବି ଆଉ ମୋତେ ଜଣାପଡ଼ୁନି ଯେ ମୁଁ କେଉଁଠି ଅଛି। ଏଇଠି ସବୁ ତାଙ୍କର ଗେମ୍ ପ୍ଲେ କରୁଛନ୍ତି। ଚିପ୍ ପ୍ରାଇସ୍ରେ କି ଆପଣମାନେ ଏଇଠି ଗେମ୍ ବି ଖେଳିପାରିବେ। ଏଠି ଯେତେ ବି ସବୁ ଗେମ୍ ଅଛି, ସବୁ ଗେମ୍ର ପ୍ରାଇସ୍ ହେଉଛି 5 rupees, 5 rupees, 5 rupees, 5 rupees. ପ୍ରପର୍ଟିକି ମେଣ୍ଟେନ୍ କରି ରଖିଛନ୍ତି।
ନେକ୍ସଟ ହେଉଛି ଆପଣମାନେ ଏଠୁ ରାଜସ୍ଥାନ କଲଚରାଲ ଷ୍ଟାଇଲର ତାଙ୍କର ଯେତେ ସବୁ ଡ୍ରେସେସ୍ ଅଛି, ଆପଣମାନେ ପରଚେସ୍ କରିପାରିବେ। ଘଡ଼ି ଗୁଡ଼ାକୁ କେମିତିଆ ସବୁ ବାଇକ୍ର ଡିଜାଇନ୍ ଦେଇ ଦିଆଯାଇଛି। ଆଉ ଏଗୁଡ଼ାକ ହେଉଛି ତାଙ୍କର ପୁରା ଟୋଟାଲ ଲୋକାଲ ହ୍ୟାଣ୍ଡମେଡ୍ସ। ଏଇ ରାସ୍ତାଟା ଯାଇଛି ଗୋଶାଳା ପାଖକୁ, ଯେଉଁଠିକି ବହୁତ ଗାଈ ସବୁ ରଖାଯାଇଛି। ଆପଣମାନେ ଚାହିଁଲେ ସେଠି ଦାନ ବି ଦେଇପାରିବେ। ୱାହ, ଗଜବ! ଚୌକିଦାନୀ ଭିତରେ ପଟ୍ ମେକିଂ ଅନବିଲିଏବଲ୍। ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି। ତ ଏଠି ଜଣେ ଭାଇ ସବୁ ଓଲେନ୍ର କି ବନଉଛନ୍ତି, କିଛି ବନଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। भैया, कितना टाइम हो गया आपको ये करते? 22 साल। ଆପଣମାନେ ଏ ପ୍ଲେସ୍ଟାକୁ ଚେକ୍ କରନ୍ତୁ ଆଉ ମଷ୍ଟ ଭିଜିଟ୍ କରିବା ପାଇଁ ଆସନ୍ତୁ। ୟା ଭିତରେ ହଳଦୀଘାଟି ଯୁଦ୍ଧର ତାର ଯେଉଁ ଡୁପ୍ଲିକେଟ୍ ସିନ୍ଟା ପୁରା ବନେଇଛନ୍ତି। ତ ମୁଁ ଆପଣମାନଙ୍କୁ ଏଇନା ସେଇ ପ୍ଲେସ୍ଟା ଦେଖେଇଦେବି। ତ ଏହା ଭିତରେ ଡୁପ୍ଲିକେଟ୍ ଟ୍ୟାଙ୍କ ଗୁଡ଼ାକ ସବୁ ସେଟଅପ୍ କରିଛନ୍ତି। ଯଦି ଆପଣମାନେ ବ୍ୟାଟେଲ୍ ଅଫ୍ ହଳଦୀଘାଟି ହିଷ୍ଟ୍ରିଟାକୁ ଉଠେଇକି ଦେଖେଇବେ, ତାହେଲେ ଆପଣମାନେ ଜାଣିପାରିବେ କେମିତି ଯୁଦ୍ଧଟା ହେଇଥିଲା। ତ ଆକ୍ଚୁଆଲି ବ୍ୟାଟେଲ୍ ଅଫ୍ ହଳଦୀଘାଟି ଷ୍ଟାର୍ଟ ହେଉଛି ରାଜସ୍ଥାନରୁ, ଯେଉଁଟାକି ଦୁଇଟା ସେନା ଭିତରେ ହେଇଥିଲା। ଗୋଟେ ସେନା ଥିଲା ହେଉଛି ମୋଗଲ, ଆଉ ଗୋଟେ ହେଉଛି ଆମର ରାଜପୁତ। ତ ମୋଗଲ ସେନାକୁ ଲିଡ୍ କରୁଥିଲେ ମାନସିଂ ଆଉ ରାଜପୁତର ସେନାକୁ ଲିଡ୍ କରୁଥିଲେ ମହାରଣା ପ୍ରତାପ। ଆଜି ବି ହଳଦୀଘାଟି ନାଁ ଶୁଣିଲେ ଲୋକମାନଙ୍କର ଲୋମ ଟାଙ୍କୁରି ଉଠେ। ଆପଣମାନେ ଶୁଣିପାରୁଥିବେ ସେ ଯୁଦ୍ଧର ଷ୍ଟୋରି। ମୋଗଲ ସେନା ପାଖରେ ଡିଫେନ୍ସ ସିଷ୍ଟମଟା ବହୁତ ମଜବୁତ ଥିଲା। ହଜାର ହଜାର ଆର୍ମି ଥିଲେ, ଟ୍ୟାଙ୍କ ଥିଲା, ଗୋଳା ବାରୁଦ ଥିଲା। ମୋଗଲ ସେନା ଜିତିଗଲା ସିନା, କିନ୍ତୁ ମହାରଣା ପ୍ରତାପକୁ ଧରି ପାରିଲାନି। ଓ ଭାଇ ସାହେବ, ମାନେ ବୈଷ୍ଣବ ଦେବୀ ଟେମ୍ପଲର ତାର ଡୁପ୍ଲିକେଟ୍ ମନ୍ଦିରଟା ବି ଏଇଠି ବନେଇକି ରଖିଛନ୍ତି। ଓଏ ହୋଏ, ରାଜସ୍ଥାନ ଭିତରେ ୱାଟରଫଲ୍। ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ଯଦି, ପୁରା ମଷ୍ଟ ଆସନ୍ତୁ। ମାନେ ପଇସା ଆପଣଙ୍କର ଜମା ୱେଷ୍ଟ ହେବନି। ବହୁତ ବଢ଼ିଆ ଜାଗା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ୱାଟର ସ୍ପୋର୍ଟସ୍ ବି ଅଛି। ଏଇଟା ହେଉଛି ସେଇ ବୈଷ୍ଣବ ଦେବୀ ଟେମ୍ପଲ। ଆଉ ତାଙ୍କର ସିଢ଼ି ସବୁ ବନେଇକି ରଖିଛନ୍ତି, ଚଢ଼ିକି ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ପାଣି ବି ସବୁବେଳେ ଏଠି ଅପଲିଫ୍ଟ ହେଉଛି। କେତେ ବଡ଼ ଡାଇନୋସରଟା ବି ସେଟଅପ୍ କରୁଛନ୍ତି ଏଠି। ଜୟ ବୈଷ୍ଣବ ଦେବୀ ମାତା। ଏଠି ଗୋଟେ ଗୁମ୍ଫାଟା ବି ସେଟଅପ୍ କରିଛନ୍ତି ଆଉ ଏଠି ଗୋଟେ ଦୋଳି ବି ରଖିଛନ୍ତି। ଆକ୍ଚୁଆଲି ଏଇ ପ୍ଲେସ୍ଟା ହେଉଛି ମାନେ ରାଜସ୍ଥାନର ଯେଉଁ ଫରେଷ୍ଟ ଏରିଆ ଅଛି, ପୁରା କମ୍ପ୍ଲିଟଲି ତାର ଡୁପ୍ଲିକେଟ୍ ସିନ୍ଟାକୁ ଏଇଠି କଭର କରିଛନ୍ତି। ଏଇଟା ହେଉଛି କାଲିଘାଟ, ଯୋଉଠିକି ମାନେ ସବୁ କୋଇଲା ସବୁ ଆସେ ଏଠୁ। ପୁରା କେତେ ଏ ଜାଗାଟା ଡରାବନା ଲାଗୁଛି। ଏଇ ମୂର୍ତ୍ତିଟାକୁ ଚେକ୍ କରନ୍ତୁ, ଇଏ ହେଉଛନ୍ତି ଜଙ୍ଗଲ ଦେବତା। ମୂର୍ତ୍ତିଟା ବହୁତ ଜବରଦସ୍ତ ଦେଖାଯାଉଛି, ବହୁତ ଜବରଦସ୍ତ। ଜଙ୍ଗଲ ଭିତରେ ଯେମିତିକା ପଶୁପକ୍ଷୀ, ଝରଣା, ପାଣି, ଏଠି ସବୁ ସେଟଅପ୍ କରିଛନ୍ତି। ତାପରେ ଆମେ ଦେଖିପାରୁଥିବେ କେମିତିଆ ସବୁ ପାଣି ପିଇବା ପାଇଁ ଆସିଛନ୍ତି। ଏମାନେ ହେଉଛନ୍ତି ଯେଉଁ ଜଙ୍ଗଲରେ କି ଆଦିବାସୀମାନେ ବାସ କରୁଥିଲେ।
ମୁଁ ଭାବୁଥିଲି ଆକ୍ଚୁଆଲି ଏଠି ମୟୂର ଗୁଡ଼ାକ ସବୁ ଅଛନ୍ତି, ତ ଆକ୍ଚୁଆଲି ମୟୂର କିଛି ନାହାନ୍ତି। ତ ତାଙ୍କ ମାନେ ସାଉଣ୍ଡଟାକୁ ଫିଲ୍ କରିବା ପାଇଁ ଏଠି ସବୁ ମୟୂର ସାଉଣ୍ଡ ଲଗେଇଛନ୍ତି। ଘରଟା କେତେ ସୁନ୍ଦର ପେଣ୍ଟିଂ ହେଇଛି। ଯଦି ମୋତେ ଗୋଟେ ଘର ଦିଅନ୍ତା ଏଠି, ମୁଁ ତାହେଲେ ରହିଯାଆନ୍ତି। ତ ଏଇଟା ହେଉଛି କମ୍ପ୍ଲିଟଲି ଭିଲେଜ କଲଚର। କେମିତିକା ମାନେ ଲୋକମାନେ ଲୋକମାନଙ୍କୁ କେମିତିକା ସମ୍ମାନ କରୁଥିଲେ, ଆଉ କିଏ ଗୋଟେ ଧରନ୍ତୁ ମାଗିବା ପାଇଁ କିଛି ଆସୁଥିଲା, ତାକୁ କେମିତିକା ଦଉଥିଲେ ସବୁ। ଏଇଟାକୁ ଦେଖନ୍ତୁ, ଜଣେ ଆମର ମାନେ ଏମାନେ ଆକ୍ଚୁଆଲି ଗୋଡ଼ି ଉଡ଼ାଉଛନ୍ତି, ଯେମିତିକା ଯିଏ କହିବ ସେଲ୍ଫି ଉଠାଉଛନ୍ତି। ଗୁଡ଼ି ବି ବନେଇକି ରଖିଛନ୍ତି ଉପରେ। ଓ, ମାନେ ଶିବଲିଙ୍ଗ ବି ଏଠି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଶିବଲିଙ୍ଗଟା ଏଠି ସେଟଅପ୍ କରି ରଖିଛନ୍ତି। ଏଠି ତାର ପାଣି କଣ୍ଟିନ୍ୟୁଅସଲି ଅପଲିଫ୍ଟ ହୋଇ ଚାଲିଛି। ବୋଟିଂ ପ୍ରାଇସ୍ ମାତ୍ର 20 ଟଙ୍କା। ଏଇ ଜାଗାଟାକୁ ଚେକ୍ କରନ୍ତୁ, ପୁରା ଗାଁ ଭଳିଆ ଦେଖାଯାଉଛି। ଏଠି ଆପଣମାନେ ଘୋଡ଼ା ସବାରି ବି କରିପାରିବେ, ଅଟୋ ସବାରି, ହାତୀ ବି ଅଛି। ଏଇଟା କ'ଣଟା ମୁଁ ଆପଣମାନଙ୍କୁ କହିବିନି, ମୋତେ ଆପଣ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି। ଆକ୍ଚୁଆଲି ଲୋକ କେହି ଆସିନାହାନ୍ତି, ତ ମୁଁ ଆଗତୁରା ମାନେ ପଳେଇ ଆସିଛି।
राम राम सब।
ରାମ ରାମ।
सामने चले जाओ।
ଏଇଟା ହେଉଛି ଗ୍ରୀନ୍ ଚଟନି, ୟେଲୋ ଚଟନି, ମିକ୍ସ ଭେଜ୍। ଫେମସ୍ ହେଉଛି ଏଠିକାର ଡାଲ ବାଟି। ତାଙ୍କର ଏଠି କଲଚରାଲ ଡ୍ୟାନ୍ସ ବି ହେଉଛି, ତ ଆପଣମାନେ ଚାହିଁଲେ ବି ଆପଣମାନେ ଡ୍ୟାନ୍ସ କରିପାରିବେ। ତ ଆକ୍ଚୁଆଲି ସେମାନେ ବି ଇନଭାଇଟ୍ କରନ୍ତି ମାନେ ଡାନ୍ସ କରିବା ପାଇଁ। ଏଇଟାକୁ ଚେକ୍ କରନ୍ତୁ, ଆପଣମାନେ ବେଲ ଗାଡ଼ିରେ ବସିଛନ୍ତି ନା ବସିନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟର ନାଇଟ୍ ଟାଇମ୍ଟା, ମାନେ ଉପରେ ସବୁ ଲାଇଟ୍ ଲାଗିଛି ଆଉ ଏମିତିକା ସବୁ କାଚରେ ସବୁ ସେଟଅପ୍ ହେଇଛି, ଆଉ ଲୋକମାନଙ୍କୁ ଏମିତିକା ସବୁ ବସେଇକି ତଳେ ଖାଇବା ପାଇଁ ଦେଉଛନ୍ତି। ତ ମୁଁ ଯେଉଁ ଏଇ ସାପଟା ମୁଁ ଆପଣମାନଙ୍କୁ ଦିନରେ ଦେଖେଇଥିଲି, ତ ଏଇଟା ତାଙ୍କର ରଖିଛନ୍ତି ହେଉଛନ୍ତି ପର୍ସନାଲ ମ୍ୟାଜିକ୍ ଶୋ ପାଇଁ। ମାନେ ଲୋକ ଏଠି ଗ୍ୟାଦରିଂ ହେଇଗଲା ପରେ ତାଙ୍କର ମ୍ୟାଜିକ୍ ଶୋ ଏଠି ଷ୍ଟାର୍ଟ କରିଦିଅନ୍ତି। ଆଉ ଗାଁର କେମିତିକା ଚୁଲିରେ କି ରୁଟି ବନାଯାଏ, ଏଠି ଆପଣମାନେ ଦେଖିପାରୁଥିବେ। ତ ଚୌକିଦାନୀ ଭିତରେ ମୁଁ ଯାହା ବି ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମଷ୍ଟ ଆସନ୍ତୁ। ଆପଣମାନଙ୍କୁ ବୁଲେଇବା ସହିତ ମାନେ ଏତେ ଆମକୁ ଖାଇବା ପାଇଁ ପୁରା ଫୋର୍ସ କଲେ, ତ ମୁଁ ଆପଣଙ୍କୁ କହିସାରିଛି ଯେ ଆପଣମାନଙ୍କୁ ପୁରା ଜବରଦସ୍ତି ଖୁଆଇବେ। ତ ଏଇନା ଏଇଠି ଗୋଟେ ବହୁତ ବଡ଼ ମାର୍କେଟ ଲାଗିଛି, ଆଉ ଆପଣମାନେ ଜୁଏଲାରୀ ପାଖରୁ ଆରମ୍ଭ କରିକି ସବୁ ଜିନିଷ କିଣିପାରିବେ, ସୁଟ୍ ପ୍ୟାଣ୍ଟ ସବୁ।